Hello everyone, welcome to our channel Shiksha Darpan. ଆଜି ଆମେ କ୍ଲାସ୍ 10 ଜିଓମେଟ୍ରିର 4A, ଯେଉଁଟାକି ଆମର ଟ୍ରିଗ୍ନୋମେଟ୍ରି, ସେଟାର ଡିସ୍କସନ୍ କରିବା। ଠିକ୍ ଅଛି? ତ ଡିସ୍କସନ୍ କରିବା ଆଗରୁ ଟ୍ରିଗ୍ନୋମେଟ୍ରି ରିଲେଟେଡ୍ ମୁଁ କିଛିଟା ବେସିକ୍ସ, ଯେଉଁଟାକି 9 କ୍ଲାସ୍ରେ ଆମେ ପଢ଼ିଥିଲେ, ତାକୁ ମୁଁ ଟିକେ ରିଭାଇଜ୍ କରିବାକୁ ଚାହୁଁଛି। କ'ଣ ବେସିକ୍ସ ନା, ଦେଖ, ଗୋଟେ ହେଲା ଆସିବ ଆମର କ'ଣ ନା କ୍ୱାଡ୍ରାଣ୍ଟ ଆସିବ, XY plane, XY ସମତଳ। ଠିକ ଅଛି? XY ସମତଳରେ ଏଟା ହେଲା XY ସମତଳ। ଠିକ ଅଛି? ଇଏ ହେଲା 0 ଡିଗ୍ରୀ, ଇଏ ହେଲା 90 ଡିଗ୍ରୀ, ଇଏ ହେଲା 180 ଡିଗ୍ରୀ। ତ ଆମେ ଜାଣିଛେ କି 0 to 180, sorry, 0 to 90 degree ହେଲା କ୍ୱାଡ୍ରାଣ୍ଟ 1। ଏଠି all ratios are positive. Sine ହଉ, କସ୍ ହଉ, ହେଲା, tan, cot, sec and cosec, ଏ ସବୁ ଯାକ ପଜିଟିଭ ଅଛି, ଆଙ୍କର ରେଜଲ୍ଟ ସବୁ ପଜିଟିଭ। କିନ୍ତୁ 90 ପରେ ଦୁଇଟା ଫଳ ଆସିବ। ଗୋଟେ ଆସିବ 90 ପ୍ଲସ୍ ଥିଟା, ଆଉ ଗୋଟେ ଫଳ ଆସିବ 180 ମାଇନସ୍ ଥିଟା। ତ ଦୁଇଟାଯାକର ଯେଉଁ ରେଜଲ୍ଟ ବାହାରିବ, ସେ ଦୁଇଟାଯାକ ରେଜଲ୍ଟ କେବଳ ସାଇନ୍ ଆଉ କୋସେକ୍ ର ପଜିଟିଭ, ଆଉ ବାକି ଯେତିକ ରହିଲେ ଟ୍ୟାନ୍, କଟ୍, ସେକ୍ ଆଉ କସ୍, ଏମାନେ ସବୁ ନେଗେଟିଭ ରହିବେ। ଠିକ ଅଛି? ଆଉ ଗୋଟେ କଥା ହେଲା, ମୁଁ ତମର ବେସିକ୍ସ ରୁଲ୍ସ କିଛିଟା କହିଦେଉଛି। ଗୋଟେ ହେଲା ପିଥାଗୋରାସଙ୍କ ନିୟମ, ହେଲା, ଯୋଉଟାକି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଉପରେ ଆଧାରିତ। ହେଲା, ଯଦି ଇଏ କୋଣଟା ଯଦି ଆମର ଥିଟା ହେଲା, ସବୁବେଳେ ମନେ ରଖ, ଯୋଉ ଆଙ୍ଗେଲ କହିଥିବ ତାର ସମ୍ମୁଖୀନ ବାହୁଟାକୁ, ତାର ସମ୍ମୁଖୀନ ବାହୁ ହେଲା ପି, ତାର ସଂଲଗ୍ନ ବାହୁ ହେଲା ବି, ଆଉ ହାଇପୋଟେନିୟସଟା ତ କନଷ୍ଟାଣ୍ଟ ରହିବ ହିଁ ରହିବ। ତ ସାଇନ୍ର ଫର୍ମୁଲା ହେଲା sine theta is equal to କ'ଣ ନା P by H, cos theta is equal to B by H, tan theta is equal to P by B, cot theta is equal to B by P, sec theta is equal to H by B, ଆଉ cosec theta is equal to H by P। ତ ଦେଖିପାରୁଥିବ, H by P ଟା କାହାର ଓଲଟା? ସାଇନ୍ ର ଓଲଟା। ତ ସାଇନ୍ ର ଓଲଟା ହେଲା cos, ସରି, ସାଇନ୍ ର ଓଲଟା ହେଲା କୋସେକ୍, cos ର ଓଲଟା ହେଲା sec, vice versa। ଠିକ ଅଛି? ମାନେ କୋସେକ୍ ର ଓଲଟା ସାଇନ୍ ଆଉ sec ର ଓଲଟା ବି cos, ଆଉ tan ଆଉ cot ପରସ୍ପରର ରିଭର୍ସ। ବୁଝିହେଲା? ଆଉ ଗୋଟେ ବେସିକ ରୁଲ ହେଲା tan theta is equal to କ'ଣ ନା sin theta by cos theta। ଆଉ ତମର ୟୁନିଟି ରୁଲ ଅଛି। କ'ଣ କ'ଣ ଅଛି ୟୁନିଟି ରୁଲ ନା sin square theta plus cos square theta is equal to 1। Number 2 କ'ଣ ନା tan square theta minus sec square theta is equal to 1। Number 3, cot square theta minus cosec square theta is equal to 1। ତ ଏତିକି ସବୁ ୟୁନିଟ୍ ରୁଲ୍ ଆଉ କ୍ୱାଡ୍ରାଣ୍ଟର ନିୟମକୁ ନେଇକି ଆମେ 9th କ୍ଲାସରେ ପଢ଼ିଥିଲେ, ଆଉ 10th କ୍ଲାସରେ ଆମେ ଆଗକୁ ଯିବା। ଠିକ ଅଛି? ତ ଫାଷ୍ଟ ତାର ଅବଜେକ୍ଟିଭ ଗୁଡ଼ାକ ବୁଝିବା।
ଅବଜେକ୍ଟିଭ ଗୁଡ଼ା ଯେତେବେଳେ କହିବି, ମୁଁ କିଛିଟା ଟ୍ରିକ୍ କହିବି ଯେଉଁଥିରେ ତୁମେ ଜାଣିପାରିବ ଯେ କେମିତି ଆମେ ଆଙ୍ଗେଲ୍ସ ଗୁଡ଼ାକୁ ଲିଙ୍କ କରୁ। ଓକେ, ଦେଖ, 4Aର କ ବିଭାଗଟା କରିବା ପ୍ରଥମେ। ଆଜିର ଯେଉଁଟା ବିଷୟ, ସାଇନ୍ 90 କେତେ? ତ ସାଇନ୍ 90କୁ ଯଦି ମୁଁ କରିପାରିବି କ'ଣ, କାହା ସାଙ୍ଗରେ କମ୍ପେୟାର କରିବି? 90 ମାନେ ମୁଁ ତାକୁ ଆଉ ଗୋଟେ ରେସିଓରେ କମ୍ପେୟାର କରିବି। 90 ମାନେ କ'ଣ? ସାଇନ୍ 80 ଜାଗାରେ ଲେଖିପାରିବି 90 ମାଇନସ୍ ଥିଟା। ତ ସାଇନ୍ 90 ମାଇନସ୍ ଥିଟା ସବୁବେଳେ ମନେ ରଖିବ ଯେ 90 degree minus theta, plus theta ହଉ କି ମାଇନସ୍ ଥିଟା ହଉ, ହେଲା, ଏପଟେ ଯେଉଁ ରେସିଓ ଥିବ, ଏପଟେ ଯେଉଁ ରେସିଓ ଥିବ, ଏପଟେ ତାର ଅପୋଜିଟ୍ ରେସିଓ ଲେଖିବ, sequentially opposite ratio. Sequential opposite କାହାର କାହାର ମୁଁ କହିଦେଉଛି ସର୍ଟରେ। ସାଇନ୍ର କସ୍ ହେଲା, ଟ୍ୟାନ୍ର କଟ୍, ସେକ୍ର କୋସେକ୍, ଏମାନେ ହେଉଛନ୍ତି ସିକ୍ୱେନ୍ସିଆଲ ଅପୋଜିଟ୍। ମାନେ ତମେ ଯଦି ସାଇନ୍ର 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା ବାହାର କରୁଛ, ତାହେଲେ ତମ ରେଜଲ୍ଟ ବାହାରିବ କସ୍ ଥିଟା। ଟ୍ୟାନ୍ ବାହାର କରୁଥିଲେ ବାହାରିବ କଟ୍ ଥିଟା, ସେକ୍ ବାହାର କରୁଥିଲେ ବାହାରିବ କୋସେକ୍ ଥିଟା। ବୁଝିଗଲା? ତ ଏଠି ତମେ ସାଇନ୍ ବାହାର କରୁଛ, ତ ବାହାରିବ କ'ଣ? Cos theta. ତ ଏଠି 90 ମାଇନସ୍ ଥିଟା ଜାଗାରେ କ'ଣ ଅଛି? 10 ଡିଗ୍ରୀ ଅଛି। ତ କସ୍ 10 ଡିଗ୍ରୀ ହେବ ଆନ୍ସର, ଯୋଉଟାକି ଏଇଟା। ବୁଝିଗଲା? ତାପରେ ମାନେ ଏଠି ଦେଖ, cos 65, cos 65 ମାନେ 65ଟା ଆମର 90 ଡିଗ୍ରୀରୁ କେତେ କମ୍, ସେଇଟା ହେବ ଆମର ଥିଟା, ନେକ୍ସଟ ଥିଟାଟା। ତ 90 ଡିଗ୍ରୀ କେତେ କମ୍? 25 କମ୍, ତ 25। ଆଉ କସ୍ର ମୁଁ କହିଥିଲି ସିକ୍ୱେନ୍ସିଆଲ ଅପୋଜିଟ୍ କିଏ? ସାଇନ୍। ସାଇନ୍ର କସ୍, କସ୍ର ସାଇନ୍, ତ ସାଇନ୍ 25 ହେଲା। ଏଇଟା କରିବାକୁ ହିଁ ପଡ଼ିଲାନି, ଟ୍ରିକ୍ଟା ଦେଖ, ଦେଖିଦେଲ ତମର 65 is equal to ତମର ଅପସନ୍ ଦେଇଛି, ସବୁ ଜାଗା ସାଇନ୍ କସ୍ ଦେଇଛି। କସ୍ରେ ତ କେବେ ହବନି। ଯେତେବେଳେ ଗୋଟେ ରେସିଓର କିଛି ଗୋଟେ ବାହାରିଥିବ, ସେମ୍ ରେସିଓ ବାହାରିବ, ସେଟା କେବଳ କେବଳ ପସିବୁଲ 180 ଡିଗ୍ରୀ ମାଇନସ୍ ଥିଟାରେ ପସିବୁଲ। ମାନେ ସାଇନ୍ର 180 ଡିଗ୍ରୀ ମାଇନସ୍ ଥିଟା ବାହାରିବ ମାନେ ସାଇନ୍ ଥିଟା ହିଁ ରହିବ, ମାନେ ଯୋଉ ରେସିଓ ବାହାରିବ ଏପଟେ ସେମ୍ ରେସିଓ ବାହାରିବ। କିନ୍ତୁ 90 ଡିଗ୍ରୀ ତଳକୁ କିମ୍ବା 90 ପ୍ଲସ୍ ଥିଟା, 90 ମାଇନସ୍ ଥିଟାରେ ଏଇଟା ହବନି, ଅପୋଜିଟ୍ ହବ। ତ କସ୍ ଅଛି ମାନେ ସାଇନ୍ ଆସିବ ଅବଭିୟସଲି। ଆଉ ଯୋଉ ଆଙ୍ଗେଲଟା ଅଛି କୋଶ୍ଚିନ୍ରେ, ସେଇଟା 90 ଡିଗ୍ରୀରୁ କେତେ କମ୍ କିମ୍ବା 90 ଡିଗ୍ରୀରୁ କେତେ ଅଧିକା, ସେଇଟା ହେଇଯିବ ତମ ଥିଟା। ତ 90 ଡିଗ୍ରୀରୁ 25 କମ୍, ତ ସାଇନ୍ 25 ହେଲା ମୋର ଆନ୍ସର ହେଲା। ଆଉ ମୁଁ କହିଛି ଯେ 90 ଡିଗ୍ରୀ, 0ରୁ 90 ଡିଗ୍ରୀ ଭିତରେ ଥିଟାର ଆଙ୍ଗେଲ ଭ୍ୟାଲୁଟା ପଜିଟିଭ। ତ ଏଠି କସ୍ 65ଟା କ'ଣ 0 ଡିଗ୍ରୀରୁ 90 ଡିଗ୍ରୀ ଭିତରେ ରହୁଛି, ତେଣୁକରି ତା ରେଜଲ୍ଟ ଯେଉଁ ବାହାରିଲା ସାଇନ୍ 25, ଇଏ ପଜିଟିଭ ରହିଲା। ତାପରେ ସାଇନ୍ 180, ସାଇନ୍ 180ର ଭ୍ୟାଲୁ କ'ଣ? ସାଇନ୍ 180 କ'ଣ? ସାଇନ୍ 180 ହେଲା ସାଇନ୍ 90 ଡିଗ୍ରୀ ନହେଲେ 180 ଡିଗ୍ରୀ ମାଇନସ୍ 0 ହେଲା। Sine 180 degree minus 0, sine 180 degree minus 0 କେତେ? Sine 180 degree minus 0 ମାନେ ଥିଟା, ତ 0 ଥିଟା ହେଇଗଲା ମୋର 0। ତ sine 180 degree minus theta ମାନେ ମୁଁ ଏବେ କହିଥିଲି ସାଇନ୍ ଥିଟା। ତ ସାଇନ୍ 180 ଡିଗ୍ରୀ ଯାହା, ସାଇନ୍ 0 ଡିଗ୍ରୀ ହେଲା ସେୟା। ତ ସାଇନ୍ 0 କେତେ? 0। ତ ଏଇଟା ହେବ ଆନ୍ସର। ଯଦି ତମମାନେ ଜାଣିବାକୁ ଚାହୁଁଛ ଯେ 0 ଟୁ 90 ଡିଗ୍ରୀ ହେଲା ଆଉ 0 ଟୁ 180 ଡିଗ୍ରୀ, ତାହେଲେ କ'ଣ ହବ ନା ଶିକ୍ଷା ଦର୍ପଣରେ, ଠିକ ଅଛି, ଶିକ୍ଷା ଦର୍ପଣ, ସେଠିକୁ ଯିବ ପ୍ଲେଲିଷ୍ଟ, ସେଠିକୁ ଯିବ ଆମର ନାଇନ୍ଥ ଜୋମେଟ୍ରି। ନାଇନ୍ଥ ଜୋମେଟ୍ରିରେ ଦେଖିବ ଟ୍ରିଗ୍ନୋମେଟ୍ରି। ଟ୍ରିଗ୍ନୋମେଟ୍ରିରେ ମୁଁ ଭିଡ଼ିଓ କରୁଛି କାହା ଉପରେ ନା ବେସିକ୍ସ ଉପରେ। ଆଉ angle value 0 to 90 degree ଭିତରୁ କେମିତି ଜାଣିବ, ଆଉ 90 ଟୁ 180, ମାନେ ତମକୁ ଟେବୁଲ ଘୋଷିବାକୁ ପଡ଼ିବନି। ତମେ ଯଦି ଏ ଭିଡ଼ିଓକୁ ଦେଖିବ ତାହେଲେ ଆରାମସେ କ'ଣ କରିବ ନା ନିଜର ଟେବୁଲ ତମେ ନିଜେ ତିଆରି କରିପାରିବ, ହେଲା। ତାପରେ ଏଠି ଦେଲା cos 110 degree ଆଉ ସାଇନ୍ 20 ଡିଗ୍ରୀ। ଦେଖ, ଏଭଳିଆ ସିଚୁଏସନରେ କ'ଣ ହବ ନା, ଦେଖ, ଦିଟା ଯାକ ଆଙ୍ଗେଲର ଗ୍ୟାପ୍ ସବୁବେଳେ ମନେ ରଖୁଥିବ, ଦିଟା ଯାକ ଆଙ୍ଗେଲର ସମଷ୍ଟି କିମ୍ବା ଅନ୍ତର 90 ହେଉଥିବ। ଏଠି ଅନ୍ତର 90 ହେଉଛି ଆଉ ରେସିଓ ସିକ୍ୱେନ୍ସିଆଲି ଅପୋଜିଟ୍ ଥିବେ, ମାନେ ଏଠି ସିକ୍ୱେନ୍ସିଆଲି ଅପୋଜିଟ୍ ବି ଅଛନ୍ତି। କିଏ? କସ୍ ଅଛି ଆଉ ସାଇନ୍ ଅଛି, ବୁଝିହେଲା? ତ ସିକ୍ୱେନ୍ସିଆଲି ଅପୋଜିଟ୍ ଅଛନ୍ତି, ତାହେଲେ ଆନ୍ସର କ'ଣ ହବ? ତା ଆନ୍ସର ତମର ଏଠି ଆସିବ 0। କେମିତି ନା ଦେଖ, ପ୍ଲସ୍ ମାଇନସ୍ର କେସ୍ ଚାଲିଥିବ, ଟ୍ରିକ୍ଟାକୁ ଭଲ କିନା ବୁଝ। ପ୍ଲସ୍ ମାଇନସ୍ କେସ୍ ଥିବ ତ ପ୍ଲସ୍ ମାଇନସ୍ କେସ୍ରେ ସାଧାରଣତଃ ଯେତିକ ସବୁ ରେଜଲ୍ଟ ଆସେ ସେଗୁଡ଼ାକ ଆଇଦର 1, -1, 0 ଏମିତିଆ ଆନ୍ସର ତାର ବାହାରେ। ତ ଏଠି ଅପସନ୍ ଆମର 0, 1 ଦୁଇଟା ଅଛି। ଦ୍ୱିତୀୟତଃ ଦେଖିବ, ଯୋଉ ରେସିଓ ଦୁଇଟା ଭିତରେ ପ୍ଲସ୍ ମାଇନସ୍ ଦେଇଛି, ସେ ରେସିଓ ଦୁଇଟା ପରସ୍ପରର ସିକ୍ୱେନ୍ସିଆଲି ଅପୋଜିଟ୍ କି? ସିକ୍ୱେନ୍ସିଆଲ ଅପୋଜିଟ୍ର ଲିଷ୍ଟ ମୁଁ ଏଠି ଦେଇଦେଇଛି। ତ ସାଇନ୍ କସ୍ ପରସ୍ପର ସିକ୍ୱେନ୍ସିଆଲ ଅପୋଜିଟ୍। ତାପରେ କ୍ରାଇଟେରିଆ ହେଲା, ଦିଟା ଯାକ ଆଙ୍ଗେଲ ଭ୍ୟାଲୁର ଅନ୍ତର 90 ହେଉଥିବ, ଅନ୍ତର 90 ହେଉଥିବ କିମ୍ବା ସମଷ୍ଟି 90 ହେଉଥିବ, ତାହେଲେ ତମର ଆନ୍ସର 0, 1 କିମ୍ବା -1 ଭିତରେ ହବ। ଆଉ ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି 0। କେମିତି ଦେଖ ନା, ମୁଁ ଏଠି କସ୍ 110କୁ ମୁଁ ଲେଖିପାରିବି କସ୍ 90 ଡିଗ୍ରୀ ପ୍ଲସ୍ 20 ଡିଗ୍ରୀ, ହେଲା। ତ କସ୍ 90 ପ୍ଲସ୍ ଥିଟା ମୁଁ କ'ଣ କହିଥିଲି? ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସୁଛି 90 ପ୍ଲସ୍ ଥିଟା। ଆଉ କସ୍ର ରେଜଲ୍ଟ କେବଳ 90 ପ୍ଲସ୍ ଥିଟାରେ କେବଳ ଦୁଇ ଜଣଙ୍କ ରେଜଲ୍ଟ ପଜିଟିଭ ବାହାରିବ, ସେଇଟା ହେଉଛି ସାଇନ୍ ଆଉ କୋସେକ୍। କିନ୍ତୁ ଏଠି ଅଛି କସ୍, ତ ନେଗେଟିଭ ବାହାରିବ। ତ 90 ପ୍ଲସ୍ ଥିଟାରେ କ'ଣ ଆନ୍ସର ବାହାରିବ? ସିକ୍ୱେନ୍ସିଆଲ ଅପୋଜିଟ୍ 20 ଡିଗ୍ରୀ ସାଇନ୍, କିନ୍ତୁ ମାଇନସ୍ ସାଇନ୍ 20 ଡିଗ୍ରୀ ହେଲା। ତ ଯେତେବେଳେ ତମର କସ୍ 110ଟା ପ୍ଲସ୍ ସାଇନ୍ 20 ସାଙ୍ଗରେ ମିଶୁଛି, ତ ଏଠି କ'ଣ ହବ? ମାଇନସ୍ ସାଇନ୍ କସ୍ ଜାଗାରେ ଲେଖା ହବ minus sine 20 degree plus sine 20 degree। ତ ଏଠି କଟିକି ଆନ୍ସର ତମର 0 ବାହାରିଲା ନା ନାଇଁ? ବୁଝିହେଲା? ତ ରୁଲକୁ ବୁଝ, ଦିଟା ରେସିଓର ଆଙ୍ଗେଲ ଭିତରେ ପ୍ଲସ୍ ହେଇଥିବ, ତମକୁ ଅବଜେକ୍ଟିଭ ପଚାରିଥିବ ପ୍ଲସ୍ କି ମାଇନସ୍ ଯାହା ହେଇଥିବ, ଦିଟା ଆଙ୍ଗେଲର ଅନ୍ତର କିମ୍ବା ସମଷ୍ଟି 90 ହେଇଥିବ, ଆଉ ଦିଟା ଯାକ ଯୋଉ ରେସିଓ ଯାହାର ଆଙ୍ଗେଲ ବାହାରୁଛି ସେମାନେ ପରସ୍ପରର ସିକ୍ୱେନ୍ସିଆଲ ଅପୋଜିଟ୍ ହେଇଥିବେ। ମାନେ ଯଦି ଟ୍ୟାନ୍ କଟ୍ ଥାନ୍ତା ହେଲା କି ଆଉ କ'ଣ ଥାନ୍ତା, ଆନ୍ସର ତମର 0, 1 କିମ୍ବା -1 ଭିତରେ ରହିବ। ଠିକ ଅଛି। ଯଦି ସାଇନ୍ କୋସେକ୍ ବାଲା ରେସିଓ ହେଇଥିବ ତାହେଲେ 0 ହବାର ଚାନ୍ସ ବହୁତ ଅଧିକା, ନଚେତ 1 କିମ୍ବା -1 ଭିତରେ ହବ। ଓକେ, ତ ଏଠି ଆମର ଆନ୍ସର ବାହାରିଲା କ'ଣ? 0। ତାପରେ ମଝିରେ ଡିଟା ରହିଗଲା ଆମର କସ୍ 90। ତ କସ୍ 90ର ଭ୍ୟାଲୁ କ'ଣ ସମସ୍ତେ ଜାଣିଛନ୍ତି। କସ୍ 90ର ଭ୍ୟାଲୁ ଯାହା, ସାଇନ୍ 0ର ଭ୍ୟାଲୁ ସେୟା, 0। ଠିକ ଅଛି। ତ sine 75 minus cos 15 କେତେ ହବ? ତ sine 75 minus cos 15, ଦେଖ ମୁଁ ଏବେ କହିଦେଲି ଦୁଇଟା ରେସିଓ ଅଛି, ଦୁଇଟା ଯାକ ରେସିଓର ସମଷ୍ଟି 90 ହେଉଛି, ଆଉ ଦୁଇଟା ଯାକ ରେସିଓ ପରସ୍ପରର ସିକ୍ୱେନ୍ସିଆଲି ଅପୋଜିଟ୍ ହେଲା। ତ ଏଠି ଆନ୍ସର 0 ହିଁ ଆସିବ, 1 କେବେ ଆସିବାର ଚାନ୍ସ ନାହିଁ ଏଠି 1। କାହିଁକି ନା ମୁଁ କସ୍ 15ଟାକୁ ମୁଁ କ'ଣ କରିପାରିବି ନା ସାଇନ୍ 75 କରିପାରିବି। ତ cos 15 is equal to sin 75, ତ sin 75 minus sin 75 is equal to 0। ବୁଝିହେଲା? Sin 0, sin 0ଟା କାହା ସାଙ୍ଗେ ସମାନ? sin 0ଟା କାହା ସାଙ୍ଗେ ସମାନ? sin 180 ସାଙ୍ଗେ ସମାନ। କାହିଁକି ନା sin 180 ମାନେ କ'ଣ? Sin 180 is equal to sin 180 degree minus 0, sorry ମୁଁ ଥିଟା ଲେଖିଦେଲି 0। ତ sin 180 degree minus theta is equal to sin theta, ତ ଏଠି ଥିଟା ଅଛି 0, ତ sin 0। ବୁଝିହେଲା? ତ sin 180 ଡିଗ୍ରୀଟା sin 0 ସହିତ ସମାନ। ତ sin 15 cos 105, ତ ଏଠି ଦେଖ ସିକ୍ୱେନ୍ସିଆଲି ଅପୋଜିଟ୍। ଆଉ ଦି ଜଣଙ୍କର ଯେଉଁ ଆଙ୍ଗେଲ ଭ୍ୟାଲୁ ଅଛି, କ'ଣ ଅଛି? ଅନ୍ତରଟା କ'ଣ ଅଛି? 90 ଅଛି। ଆନ୍ସର ଜିରୋ ହିଁ ବାହାରିବ। କାହିଁକି ନା କସ୍ 115 ହେଲା ତମର ମାଇନସ୍ ସାଇନ୍ 15 ହେଲା। ତ ସାଇନ୍ 15 ଅଛି, ତ ମାଇନସ୍ ସାଇନ୍ 15, ତ ପ୍ଲସ୍ ସାଇନ୍ 15 ମାଇନସ୍ ସାଇନ୍ 15 ଜିରୋ। ତାପରେ କସ୍ 121 ଆଉ ଇଏ ହେଲା 149, ସିକ୍ୱେନ୍ସିଆଲ ଅପୋଜିଟ୍, ପ୍ଲସ୍ ଅଛି, କିନ୍ତୁ ଆଙ୍କ ଦି ଜଣଙ୍କର ଅନ୍ତର 90 ନୁହଁ। ଏଇଟା ଟିକେ ଅଲଗା କେସ୍ ହବ। କ'ଣ ନା ଦେଖ, ଗୋଟାକୁ ଦିଟାକୁ ଚେଞ୍ଜ କରିବାକୁ ପଡ଼ିବ। କ'ଣ ନା cos 121 is equal to cos 90 degree plus 21 degree ହେଲା। ତ cos 90 degree plus theta କ'ଣ ନା cos 90 degree plus theta ହେଲା minus sin theta, minus sin 21। ତାପରେ sin 149 degree, ତ sin 149 ମାନେ କ'ଣ? Sin 180 degree minus 21, 180ରୁ 21 ଗଲେ କେତେ ତମର ଆସିବ? ତ sin 180 minus theta କ'ଣ? ସେଇ sin theta, ତ sin 21। ତ ଏଠି ତମର ଅକେଜନାଲି ମାନେ cos 121 degree ଆଉ sin 149 degree ହେଲା। କାହିଁକି ନା ସବୁ କେସ୍ରେ ଏଟା ହବନି। କାହିଁକି ନା ଏଠି ଦେଖ, sin ଥିଟାର 180, sin ଥିଟାର 180 ମାଇନସ୍ ଥିଟାର ଆନ୍ସରଟା ହେଲା ପଜିଟିଭ, କିନ୍ତୁ ସବୁ ରେସିଓର 180 ମାଇନସ୍ ଥିଟାର ଆନ୍ସର ପଜିଟିଭ ନୁହଁ ନା। କାହାର କାହାର ହବ? କେବଳ ସାଇନ୍ର ହବ, କୋସେକ୍ର ହବ, ହେଲା। ତ ଏଠି ଆଉ ଗୋଟେ ଜିନିଷ ବି ରିମାଇଣ୍ଡ ରଖିଥାଅ ଯେ ସିକ୍ୱେନ୍ସିଆଲି ଅପୋଜିଟ୍ ହେଇଥିବେ, କିନ୍ତୁ ସାଇନ୍ ଆଉ କୋସେକ୍ ଭିତରୁ ଗୋଟେ ଆନ୍ସର ଥିବ, ତ ତମର ଆନ୍ସର ବାହାରିବ ଜିରୋ। କିନ୍ତୁ ସିକ୍ୱେନ୍ସିଆଲି ଅପୋଜିଟ୍ ହେଇଥିବ, ସାଇନ୍ କସ୍ ଭିତରୁ କିଛି ନଥିବ, ହେଲା, ତାହେଲେ ଆନ୍ସର ତମର ବାହାରକୁ ନିର୍ଣ୍ଣୟ କରିବାକୁ ପଡ଼ିବ 1 କିମ୍ବା -1 ଭିତରେ କ'ଣ ଆନ୍ସର ତମର ବାହାରିବ। ତ ଏଠି ବାହାରିଲା ତମର ଜିରୋ। ତ ଟ୍ୟାନ୍ 102 ମାଇନସ୍ କଟ୍ 168। ଦେଖ, ସିକ୍ୱେନ୍ସିଆଲି ଅପୋଜିଟ୍ କିନ୍ତୁ ସାଇନ୍ କସ୍ ନୁହଁ, ତ ଏଠି ଅଲଗା ଅଲଗା ହେଇଯିବ। କ'ଣ ହେଇଯିବ ନା ଇଏ ହେଇଯିବ କ'ଣ? ଟ୍ୟାନ୍ 102 ମାନେ କ'ଣ? ଟ୍ୟାନ୍ ଏଇଟା ହେଇଯିବ କଟ୍ ମାଇନସ୍ କଟ୍, 90ରୁ କେତେ ଅଧିକା ଅଛି? 90ରୁ 12 ଅଧିକା ଅଛି, ମାଇନସ୍ କଟ୍ 12। ଆଉ ଏଇଟା ହେଇଯିବ କ'ଣ? Cot 168, cot 168 degree is equal to cot 180 minus 12। ତ cot 180 minus theta ହେଲା ମାଇନସ୍ କଟ୍ ଥିଟା ହେଲା, ମାଇନସ୍ କଟ୍ 12। ତ minus cot 12 minus cot 12, ତ ମାଇନସ୍ 2 କଟ୍ 12 ହବା କଥା, କିନ୍ତୁ ଏଠି ଆନ୍ସର ଆମର ରେସିଓରେ ହିଁ ନାହିଁ, ଆମର ରେଜଲ୍ଟରେ ଅଛି। ତ ଗୋଟାକୁ ଚେଞ୍ଜ କରି ଆଉ ଗୋଟାକୁ ଦେଖିବା, କନଷ୍ଟାଣ୍ଟ ରଖିବାକୁ ଚେଷ୍ଟା କରିବା। ତ କ'ଣ ହବ ଏଇଟା? ଟ୍ୟାନ୍ 102, ଟ୍ୟାନ୍ 102ଟାକୁ ଯଦି ମୁଁ 180 ମାଇନସ୍ ଥିଟା କଲି, 180 ମାଇନସ୍ ଥିଟା କଲେ ତ ହବନି। ଟ୍ୟାନ୍ 102କୁ ଯଦି ମୁଁ 180 ମାଇନସ୍ ଥିଟା କଲି, ତାହେଲେ କ'ଣ ବାହାରିବ? Tan minus tan 78 degree. ତାପରେ କଟ୍ଟାକୁ ଯଦି ମୁଁ 90 ପ୍ଲସ୍ ଥିଟା କଲି, ତାହେଲେ କ'ଣ ବାହାରିବ? ହଁ, ଏଠି କାମ ହେଇଯିବ। କ'ଣ ନା କଟ୍କୁ ଯଦି 90 ପ୍ଲସ୍ ଥିଟା କଲି, ତ 90ରେ 78 ମିଶାଇଲେ 168 ହେଲା। ତ କଟ୍ 90 ପ୍ଲସ୍ ଥିଟା ହେଲା ମାଇନସ୍ ଟ୍ୟାନ୍ ଥିଟା। ତ ଏଠି ତା ପୂର୍ବରୁ ଅଲରେଡ଼ି ଗୋଟେ ମାଇନସ୍ ଅଛି, ତ minus of minus tan 78 ହେଲା। ତ is equal to minus tan 78 plus tan 78। ତ ଏଠି କଟିକି ତମର ଏଠି ଜିରୋ ଆସିବ ଆନ୍ସର ହେଲା। ନେକ୍ସଟ।
ତ 90 plus theta, 90 minus theta, 180 minus theta କ'ଣ କ'ଣ ହବ, ଗୋଟେ ଗୋଟେ ପ୍ରକାଶ କରିବା। ତ sine 111 degree is equal to sine 90 plus 21, 20 ଲେଖିଦେଲି 21। Sine 90 plus theta is equal to minus a sorry minus ନା plus cos 21। ତ ଆକୁ ହିଁ ଯଦି 180 ମାଇନସ୍ ଥିଟା କରିବି, ତା ସାଇନ୍ 180 ମାଇନସ୍ 180ରୁ କେତେ ଗଲେ ହବ 11, ତ 69, ତ ସାଇନ୍ 69 ହେଲା। ତ ସାଇନ୍ 111କୁ ମୁଁ ଦୁଇଟା ରୂପରେ ପରିଣତ କରିପାରିବି, କ'ଣ? Cos 21 degree, sin 61 degree. Similarly cos 122 degree is equal to cos 90 degree plus theta, ତ ଏଟା କେତେ ହେବ? 32 degree। ତ cos 90 plus theta ମାନେ minus sin theta, minus sin 32 degree। Cos 180 minus theta କେତେ ହେବ? 180 22 28 ଅଛି, ତ 58 ଆସିବ। 58 degree is equal to जो रेशियो से रेशियो ରହିବ, ଯେହେତୁ 180 ମାଇନସ୍ ଥିଟାରେ ମୁଁ କହିଥିଲି cos result negative ଆସିବ, ତ ମାଇନସ୍ cos 58 degree. ଠିକ ଅଛି। ତାପରେ tan 99, tan 99 degree is equal to tan 90 plus 9, ତ tan 90 plus theta ହେଲା ମାଇନସ୍ cot theta, ତ ମାଇନସ୍ cot 9 degree ହେଲା। ତ tan 180 minus theta ଯଦି କରି 180 ମାଇନସ୍ କେତେ ହେବ? 80 ହେଲେ 81 degree। 81 degree ମାନେ ମାଇନସ୍ tan 81 degree. ଠିକ ଅଛି। ତ ବାକି ସବୁ ଯାକ ବି ସେଇଭଳିଆ ହବ। ତ ଏଇଟା ତମ ପାଇଁ ଟାସ୍କ ରହିଲା, ମୁଁ ତିନିଟା କରେଇଦେଲି ହେଲା। ନିମ୍ନସ୍ଥ ପଦଗୁଡ଼ିକୁ 0ରୁ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ତ ଦେଖ, ମାନେ 0ରୁ 45 ଭିତରେ ଆଙ୍ଗେଲ ଭ୍ୟାଲୁଟା ରହିବ। ଆଚ୍ଛା, ତ ଏଇଟା କ'ଣ ହବ ନା cos 85 degree plus cot 85 degree। ତ ଏଇଟା cos 85 କ'ଣ ହବ? Cos 90 degree minus 5 degree, 85 ଜାଗାରେ ମୁଁ 90 ମାଇନସ୍ 5 ଲେଖିପାରିବି। Similarly cot 80 sorry 90 degree minus 5 degree। ତ 90 ମାଇନସ୍ ଥିଟାର ସୂତ୍ର ପଡ଼ିବ, ତ 90 ମାଇନସ୍ ଥିଟା ତ ଅଲ୍ ପଜିଟିଭ, କସ୍ର ହେବ କ'ଣ? ସାଇନ୍। ତ sin 5 degree plus tan 5 degree। ତ ଏଠି ମୋର ଆଙ୍ଗେଲଟା 0ରୁ 5 ଭିତରେ ରହିବାର ଅଛି। ଏଇଟା ହେଲା ମୋର I। ତ ସିମିଲାରଲି ଡବଲ I କ'ଣ ନା sin 75 degree plus tan 75 degree is equal to sin 70 sorry 90 degree minus 15 degree ହେଲା plus tan 90 degree minus 15 degree ହେଲା is equal to sin 90 minus theta ହେଲା cos theta, cos 15 degree plus cot 15 degree ହେଲା। ତ triple I cot 65 degree plus tan 49 degree। ତ cos 65 cot 65 ହେଲା cot 90 minus କେତେ ହେବ? 25 degree ହେଲା plus tan 90 minus କେତେ ଆସିବ? 49ଟା କେତେ ଆସିବ? 41 ନାଇଁ 40, ହଁ 41 degree। ତ cot 90 minus theta tan theta, ତ tan 25 plus cot 41, ଏ ହେଲା ଆନ୍ସର। ବୁଝିହେଲା? ତାପରେ ଲାଷ୍ଟ ରହିଲା ତମର 4 ନମ୍ବର। ଦେଖ, ଫଟାଫଟ କରିବା। ତ ଆଇଟା କ'ଣ ହବ ନା ସେମିତି କନଭର୍ସନ କରିବ। ତମର 3 ନମ୍ବର 2 ନମ୍ବର କରିବାର କାରଣ ହେଲା କେମିତି ତମେ ଆଙ୍ଗେଲ ଭ୍ୟାଲୁକୁ ତମେ କନଭର୍ସନ କରିପାରିବ। ତ ଏଠି ମୋର ଡିଭିଜନ ହେଉଛି, ମାନେ ଏଠି ମୋର ନିୟମ କହୁଛି, ମୁଁ ଲବକୁ କିମ୍ବା ହରକୁ ଗୋଟେକୁ କନଷ୍ଟାଣ୍ଟ ରଖିବି, ଆଉ ଗୋଟାକୁ ଚେଞ୍ଜ କରିବି, ହେଲା। ତ ସାଇନ୍ 18 degree by cos 72 degree। ଦେଖ, ଦି ଜଣଙ୍କର ଆଙ୍ଗେଲ ଭ୍ୟାଲୁର ସମ୍ 90 ଡିଗ୍ରୀ ହେଉଛି ନା ନାହିଁ? ତ ମୁଁ ଜଣକୁ କନଷ୍ଟାଣ୍ଟ ରଖିବି, ଜଣକୁ ଚେଞ୍ଜ କରିବି। ତ ସାଇନ୍ 18କୁ ମୁଁ କହିପାରିବି 90 ମାଇନସ୍ 72। ମୁଁ ଲବକୁ କନଷ୍ଟାଣ୍ଟ ରଖିଲି, ହର ଏ ଲବକୁ ଚେଞ୍ଜ କଲି, ହରକୁ କନଷ୍ଟାଣ୍ଟ ରଖିଲି। ଲବ ହର ଦୁଇଟାକୁ ଚେଞ୍ଜ କରିଦେବ। ଦୁଇଟାକୁ ଚେଞ୍ଜ କଲେ କେହି କାହା ସାଙ୍ଗେ କଟିବେନି। ତ ସାଇନ୍ 90 ମାଇନସ୍ ଥିଟା ହେଲା cos theta। ତ cos 72 by cos 72 is equal to କେତେ? କଟିଗଲା 1। Similarly double I, tan 26 degree by cot 64 degree is equal to, ବର୍ତ୍ତମାନ ମୁଁ ଲବକୁ କନଷ୍ଟାଣ୍ଟ ରଖିଲି, ହରକୁ ଚେଞ୍ଜ କଲି, cot 90 minus 26 degree। ତ tan 26 degree divided by tan 90 minus theta, cot 90 minus theta ହେଲା tan theta। ତ tan 26 degree କଟିଗଲା 1, ହେଲା। ତାପରଟା କ'ଣ ଅଛି? Sin 116 degree by cos 26। ତ ଟ୍ରିପଲ I, sin 116 degree by cos 26 degree, ତ is equal to sin 116 ହେଲା 90 degree minus 26 degree by cos 26 degree। ତ sin 90 plus theta କ'ଣ? Cos theta। Cos 26 degree by cos 26 degree କଟିଗଲା 1। ତାପରେ IV, ଆଇଭିଟା କ'ଣ? Cosec 74 by cosec 106 ହେଲା। Cosec 74 degree by cosec 106। ତ cosec 180 minus 106 degree by cosec 106 degree। ତ cosec 180 minus theta cosec theta। ଏଠୁ କୋସେକ୍ ରେଜଲ୍ଟ ପଜିଟିଭ ବାହାରିବ। ତ କୋସେକ୍ ଥିଟାଟା ପଜିଟିଭ ରହିବ, କୋସେକ୍ 106 ଡିଗ୍ରୀ ବାଇ କୋସେକ୍ 106 ଡିଗ୍ରୀ ହେଲା। ତ ଏଠି ତମର କଟିଗଲା, ଆନ୍ସର କ'ଣ ବାହାରିଲା? 1। ଠିକ ଅଛି। ତାପରେ ନେକ୍ସଟଟା କ'ଣ ରହିଲା? V, sin 28 by cos 118। Sin 28 degree by cos 118। ତ sin 28 by cos 118ଟାକୁ ମୁଁ ଲେଖିଲି 90 ପ୍ଲସ୍ 28 ହେଲା। ତ 90 ପ୍ଲସ୍ 28 କେତେ ହେବ? Sin 28 by cos 90 plus theta ହେଲା କ'ଣ? ମାଇନସ୍ ସାଇନ୍ ଥିଟା। ତ ମାଇନସ୍ cos 28। ତ ଏଥିରୁ ଗୋଟେ ଦେଖ ରିଲେଭେନ୍ସ ଗୋଟେ ପାଉଥିବ, ହେଲା। ତ ଲବ ବାଇ ହର, single term by single term sequential opposite ରହୁଥିବ, ଠିକ ଅଛି। ସିକ୍ୱେନ୍ସିଆଲ ଅପୋଜିଟ୍ ରହୁଥିବ ଆଉ ଦି ଜଣଙ୍କର ଆଙ୍ଗେଲ ଭ୍ୟାଲୁର ଅନ୍ତର କିମ୍ବା ଆଡ଼ିସନଟା, ମାନେ ମୁଁ ଯେଉଁଟା କହିଲି ଲବ ଆଉ ହରରେ ସିକ୍ୱେନ୍ସିଆଲ ଅପୋଜିଟ୍ ରେସିଓ ଥିବ ଆଉ ଦି ଜଣଙ୍କର ଯେଉଁ ଆଙ୍ଗେଲ ଭ୍ୟାଲୁର ଅନ୍ତର କିମ୍ବା ସମଷ୍ଟି ଥିବ 90 ଡିଗ୍ରୀ, ତ ଆନ୍ସର ତମର 1 କିମ୍ବା -1 ହେବ। ଯଦି ସେ ସିକ୍ୱେନ୍ସିଆଲ ଅପୋଜିଟ୍ ଭିତରେ ସାଇନ୍ କିମ୍ବା କୋସେକ୍ ଭ୍ୟାଲୁ ଅଛି, ତାହେଲେ ତମର ବାହାରିବ କ'ଣ? ଆଙ୍ଗେଲ ଭ୍ୟାଲୁ ବାହାରିବ 1। ଯଦି ଅଦର କିଛି ଅଛି, ତାହେଲେ -1 ବାହାରିବ, କାରଣ 90 ମାଇନସ୍ ଥିଟା କଲେ ଅଲଗା ସବୁ ରେସିଓ ମାଇନସ୍ ସାଇନ୍ ଦେବ, ତ -1 ବାହାରିବ। ଆଉ ସିକ୍ୱେନ୍ସିଆଲି ଅପୋଜିଟ୍ ନଥାଇକି ସେମ୍ ଆଙ୍ଗେଲ ଥିବ, ଲବରେ ଯେଉଁ ରେସିଓ ତଳେ ବି ସେଇ ରେସିଓ, ଆଉ ଦୁଇଟା ଆଙ୍ଗେଲ ମିଶେଇ ଦେଲେ 180 ହେଉଥିବ, ହେଲା। ତ ଆନ୍ସର ବାହାରିବ ଷ୍ଟିଲ୍ 1 କିମ୍ବା -1, ଡିପେଣ୍ଡ କରେ।
ଯଦି ଦୁଇଟା ରେସିଓ ସାଇନ୍ ଥିବ, ଲବରେ ସାଇନ୍ ଥିବ, ହରରେ ସାଇନ୍ ଥିବ, ଆଙ୍ଗେଲ ଦୁଇଟାକୁ ମିଶାଉଥିଲେ 180 ହେଉଥିବ, ତାହେଲେ ଆନ୍ସର ବାହାରିବ 1, ଆଉ ବାକି ଯାହା ଥିବ ଆନ୍ସର ବାହାରିବ -1। ହେଲା ତ ଏଇଟା ଥିଲା ଟ୍ରିକ୍ ଅବଜେକ୍ଟିଭ ଯୋଉଟାକି ତମେ ଦେଖିକି କରିପାରିବ। ତ ଆଜିର ଭିଡ଼ିଓରେ ବହୁତ ସାରା ଟ୍ରିକ୍ ଟ୍ରିଗ୍ନୋମେଟ୍ରିକ୍ର ମେଥଡ଼୍ସ କହିଛି, ଯୋଉଟାକୁ ତମେ ବାରମ୍ବାର ପ୍ରାକ୍ଟିସ୍ କଲେ କରିପାରିବ। ତ ଏଇଟା ଥିଲା ତମ କମ୍ପ୍ଲିଟ୍ କ ବିଭାଗ। ଆଗକୁ ଗଲେ ଆମେ ଖ ବିଭାଗର ବି ସେସନ୍ ଆଣିବା। ତ ଟିଲ୍ ଦେନ୍ ଗୁଡ୍ ବାଏ।